ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଇହାଦେ ନିକେ 8:30 ବାଜଲାନ, ଆଉ ମୁଇଁ ମୋର୍ ଗଧା ପଧା ସବୁ ସାରିଲିନ। ରିସା ଉଠିକି ତଲକେ ଯାଇଛେ ଖାଇ, ଆଉ ଆଜି ଇଟଲି ବନା ହେଇଛେ, ଆଉ ଇଶା ଗାଧଉଛେ। ତ ଆମେ ବାହାରମୁ ଇହାଦେ 9:30, 10 ବଜେ ଭିତରେ। ତ ମୁଡ୍ ଟିକେ କାଲି ଛଡ଼େଇ ନି ପାରିଲିନି, ତ ଆଜି ମୁଡ୍ ମୁଡ଼ା ଛଡ଼େଇ ଦେଇଛେ। ବାଲ୍ ଶୁଖବା କେନି ଯେ କେ ଜାନେ। ଆଉ ମୋର୍ ବାଲ୍ ଶୁଖବା ଲାଗି ନିକେ ପୁରା ଦିନଟେ ଲାଗିଯାଏସି, ସେଥିର୍ଲାଗି ମୁଇଁ ବେଶୀ କରି ମୁଡ୍ ଛଡ଼େନି। ସପ୍ତାହକ ନାଇଁ, 15 ଦିନେ ଥରେ କି ବେଶୀ ସେ ବେଶୀ ହେଲେ ଦୁଇଥର ଛଡ଼ାସି। ବାଲ୍ ବିଲକୁଲ ବି ସନ୍ଧ୍ୟା ହେଇଯାଏସି ଶୁଖବାର୍ ଲାଗି। ତ ଏଇଟା ମୁଇଁ ଡ୍ରାୟରରେ ଶୁଖଉଥିଲି। ଆଉ ସବୁ ପ୍ୟାକିଂ ତ ସରିଲାନ, ଆଉ ଖାଲି ଶାଢ଼ୀ ସୁଢ଼ା ପିନ୍ଧିକରି ଯିବାର ବାକି ଅଛେ। ତ ଦେଖୁନ୍, ମୋର୍ କାନରଟା ମୁଇଁ ପିନ୍ଧିଦେଲିନ, ବିହାଘର ବିହାଘର ଫିଲିଂ ଆସିଲାନ। ବାକି ନିକେ ସୁନା ରୂପା କିଛି ନେଇକି ନି ଯିବାର, ଯେହେତୁ ଆମେ ଯାଉଛୁଁ, ଗାଡ଼ି ମଟର ବାହାରେ କେନେ ରଖବେ, କେନେ କାଣା କରବେ, ଆଉ ରାତିରେ ତ ହାର ସୁନା ରୂପା ପିନ୍ଧିକରି ନିକେ ଶୁଇ ନି ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, 9:30 ବାଜିଗଲାନ, ଆଉ ସମସ୍ତେ ରେଡ଼ି ହେଇସାରିଲେନ ଯିବାର୍ ଲାଗି। ଆଉ ମୁଇଁ ବି ରେଡ଼ି ହେଲିନ। ସାମାନ ପତ୍ର ସବୁ ପଛଆଡ଼େ ଦେଖୁଥିବେ, ଦିଶୁଛେ କି ନି ଯେ? ହଁ, ସୁଟକେସ୍ ମାନେ ପୁରା ରେଡ଼ି ହେଲାନ, ଯାଉଛେ ତଲକେ ନେମି। ସମସ୍ତେ ବାହାରି ବସଲେନ। ଖାନା ପିନା କିଛି ନି କରିନ, ଭୋକ ସୋସ୍ କିଛି ନି କରବା। ବାଟେ କେନେ ଗୁଟେ କାଣା ଗୁଟେ ଖାଇଦେମୁ ଯଦି ଭୋକ କରବା ବେଲେ। ତ ଚାଲୁନ୍ ଯିମା। ବାଟେ ନିକେ ମାକଡ଼ ମାନଙ୍କୁ ବି ଖାନା ଦେମା। ଧରିଛେ ମୁଇଁ ଚନା ଧରିଛେ, ଚନା ବହୁତଟେ ଥିଲା। ତ ଚାଲୁନ୍ ଫିର୍ 5 ଦିନ ମଜା କର୍ମା ଭୁବନେଶ୍ୱରରେ। ଆପଣମାନେ ଭିଡ଼ିଓକେ ଏନ୍ତା ଏକା ଭଲ ପାଇବା ଦଉଥାଉନ୍ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଯିମା। କେତେ କେତେ ସାମାନ ଦେଖୁନ୍ ଏତ୍କିଟେ। ଏଇଟା ଗୋଟେ ଚପଲ ବେଗ୍ ପରେ, ଆଉ ଏଇଟା ଗୋଟେ ମୁଚଲାଟେ ନଉଛେଁ, ଏଇଟା ସରି ରିସାର ଲାଗି। ଇଟା ତ ଆମର୍ ସାମାନ ଅଛେ, ଆଉ ଇଟା ସବୁ ସାମାନ ଦେଖୁନ୍, ଇଟା ସବୁ ବାପା ମାର୍ ସାମାନ। ଆଉ ଲାଷ୍ଟ ଯେନ୍ ଦୁଇଟା ଭୁଗା ଅଛେ ଖାଲି ବଡ଼ ବେଗ୍ରେ, ହେଟା ନିକେ ହୁରୁମ୍ ଆଉ ଅର୍ସା ପିଠା ଅଛେ। ଆଉ ବାକି ସବୁ ଇଟା ବାପା ମାର୍ ସାମାନ। ଲାଲ ବେଗ୍ ଯେନ୍ ଅଛେ, ଶାଢ଼ୀ ମାନେ ହେଟା ମାର୍ଟା ଅଛେ। ଆଉ ଯେତ୍କି ବି ଯେନ୍ ବେଗ୍ ମାନଙ୍କୁ ସାମାନ ଅଛେ, ସବୁ ବାପାରଟା ଅଛେ। ଦେଖୁନ୍, କମଲ ଫମଲ, ବେଡ଼ସିଟ୍, ଶାଲ୍, ସ୍ୱେଟର କରି କରି ପୁରା କେତେଟେ ନେଇକରି ଯାଉଛନ୍। ଏତ୍କି ଲୋକ୍ ଫେର୍ ବସବାର୍ ଅଛେ, ଏତ୍କି ସାରା ସାମାନ ଜାଗା ହେବା କି ନି କିଏ ଜାନେ, ଆଉ କିଏ କେନେ କେନେ ବସ୍ମୁ ଯେ କିଏ ଜାନେ। ମତେ ତ ଚିନ୍ତା ଲାଗିଗଲାନ। ତାପରେ ଦାଦା ନାଇଁ ଯିବାର୍, ଆଉ ଇଶାର ବାପା ବି ନାଇଁ ଯିବାର୍, ଯେହେତୁ ଗାଡ଼ି ଥି ଜାଗା ନି ହୁଏ। ଆଉ ଇଶାର ବାପାର କାମ ଥିଲା, ସେ ଗୁରୁବାର ରାତି ବାହାରବେ, ବସ୍ରେ ଯିବେ, ଆଉ ଆର ଦିନ ବସ୍ରେ ଏକା ବ୍ୟାକ୍ କରବେ। ତ ଦେଖୁନ୍, ଏଇଟା ସମସ୍ତେ ରେଡ଼ି ହେଇଗଲୁନ ଯିବାର୍ ଲାଗି, ଆଉ ଆମର୍ ଗାଡ଼ି ନି ଆସବାର୍ ତାଲି, ଗାଡ଼ି ଆସିଲେ ଫେର୍ ଯିମୁ। ଆଉ ରିସା ପୁରା ଗାଁ ଯିବା ବୋଲିକିରି ପୁରା ଖୁସ୍।
ଗାଡ଼ି ଦେଖୁ ସେ ସବ୍ ଦେଖବ। ଏଇଟା ଗୋଟେ ଅଲଗା ଦିଅ।
ସାମାନ ଦେଖ, ସାମାନ। ଇବା ଦେଖ, ସାମାନ ଦେଖ, କେତେ ସାମାନ ନେଇକି ଯାଉଛୁଁ ଯେ ଆମେ। ଜାଗା ନାଇନ ଗାଡ଼ିରେ ବସବାର୍ ଲାଗି।
ନିନି ବି ଡଷ୍ଟବିନ୍ ମାଗି ପଡ଼ି ସାମାନ ଗୁଦାମ।
ଦେଖ, ଦେଖ, ହାଇ କର, ହାଇ କର। ତ ଏଇଟା ଦେଖୁନ୍, ଆଉ ସକାଲୁ କିଛି ବି ନି ଖାଇଥାଇ, ବହୁତ ଜୋରେ ଭୋକ୍ କରିଥିଲାନ। ଆଉ ଆଜି ନିକେ ଘରେ ଏଇଟା ପିଠା ପୋଡ଼ା ହେଇଥିଲା, ଆଉ ଆମେ ନେଇକରି ଯିମୁ ବୋଲିକିରି ଖାସ୍ କରି। ତ ଏଇଟା ମୁଇଁ ପଛଆଡ଼େ ବସିକିରି ପିଠା ଖାଉଛେଁ, ନାନୀ ମୁଇଁ ଖାଉଛୁଁ, ଛୁଆମାନେ ନାଇଁ ବୋଇଲେ। ଆଉ ଆମେ ବାଟେ ଦହିବରା ଆଲୁଦମ୍ ଖାଏମୁ ବୋଲିକିରି କହୁଛନ୍। ଆଉ ଦେଖୁନ୍, ନଲି, ମିକ୍ସଚର୍, ବିସ୍କୁଟ, ଭୁଜା ସବୁ ଜିନିଷ୍ ଅନା ହେଇଛେ ଖାଇବାର୍ ଲାଗି।
ମୁଇଁ ଏବେ କିଛି ଜାନବାର କରବାକେ ମୋର ଇଚ୍ଛା ନାଇଁ ଥାଇ।
ମସ୍ତ ଲାଗୁଛି, ଚିନି ଟିକେ ପଡ଼ିଛି।
ଚିନି ବେଶୀ।
ଇଟା ଆମେ କେନ୍ ଗାଁ ଗୁଟେ ଠାନେ ଅଟକିଛୁ, କେନ୍ ଗାଁ ତ ନାଇଁ ଜାନି, ବାକି ଇନା ଦହିବରା ଅଛି, ଛୁଆମାନେ ନି ଖାଇବାର୍ ତାଲି। ତ ଇହାଦେ ଦହିବରା ଖାଏମୁ। ପୁରା ପାଗଲ ଲାଗିଗଲା ଭିତରେ ବସଲା।
ତ ଏଇଟା ଦେଖୁନ୍, ଦହିବରା ଖାଉଛୁଁ, ଆଉ ଏଥିରେ ଆଲୁଦମ୍ ନି ଥାଇ। ଆଉ ବଲାଙ୍ଗୀର ବାହାରେ ବେଲେ ପୁରା 30 କିଲୋମିଟର ପଲେଇ ଆସିଥିଲୁ ନ, ଆଉ ବାଟେ କେନ୍ଟା କେନେ ବି ନାଇଁ ମିଲଲା, ତ ଏଇଟା ବାଧ୍ୟ ହେଇକରି ଖାଉଛୁଁ। ନି ଖାଏ ବାବୁ, ଦେଖିବେ କେନ୍ତା ସିଠା ସିଠା ଦିଶୁଛି।
ଏ ଗୁଟା ମିର୍ଚା ଦେଇଛନ୍, ଦେଖିକରି ଖା।
ଇଆଡ଼େ ଦେଖ ରେ ପିଲେ। ଏ ମାମା।
ସେ ଲୁହା ଲସ୍କେ ଦେଲେ ଫଟୋ ଦୁଆ।
ରିସା ପୁରା ଖୁସ୍ ଅଛେ, ଆଉ ଗାଁ ଯାଉଛେ ବୋଲିକିରି, ଖାସ୍ କରି ଗାଡ଼ିରେ ବସିକିରି ଯାଉଛେ ନିକେ ବହୁତ ଖୁସ୍। ଆଉ କେତେବେଲେ ପଛକେ ଆସୁଛେ, କେତେବେଲେ ଆଗକେ ଯାଉଛେ, କେତେବେଲେ ମଝି ବସୁଛେ, ତାର୍ ପୁରା ଠିକ୍ ଠିକନା ନି। ଆଉ ତାର୍ ଚାଲିଛେ ନ, ଆଉ ଶୁଇଥିଲା, ଏଇଟା ଶୁଇକିରି ଉଠଲାନ।
ତମେ ତ ବହୁତ ଆମର ବ୍ଲଗ୍ରେ ବହୁତ ଲୋକ ଜାନି ପକାଲେନ ବୋଲି ମୁଇଁ କହିଦେନି।
କେନ ଜୁତା ଅଛି, ମୁଁ ବି ନି ଦେଖବାର୍। ଇହାଦେ ଆମର ଖାଇବାର ଟାଇମ୍ ହେଇଗଲାନ, ଖାଇ ଯାଉଛେ ଲଞ୍ଚ। 2 ବାଜିଲାନ, 2।
ହ୍ୟାଲୋ।
ହ୍ୟାଲୋ, ହଁ,
ସରିଲା ଭଳିଆ ଦୁଇଟା।
ମମି, ହାଇ କରିଦେ। ତୁ କାଣା ଖାଇବୁ? ମାଛ ଖାଇବୁ କି ଚିକେନ ଖାଇବୁ କହ?
আমাকে তোলে।
ତ ଇଟା ଆମେ ଦଶପଲ୍ଲାରେ ଖାଉଛୁଁ, ଯେନ୍ଟାକି ରାଜପୁତ ହୋଟେଲ ଅଛେ, ଆଉ ବହୁତ ଫେମସ୍ ହୋଟେଲ। ଆଉ ସବୁବେଲେ ଆମେ ଭୁବନେଶ୍ୱର ଗଲା ବେଲେ ଇନେ ଖାଏସୁଁ। ତ ଦେଖୁନ୍, ଇଟା ଆମେ ସମସ୍ତେ ଖାଉଛୁଁ, ଆଉ ମା ନି ଖାଏଁ ବୋଇଲେ, ଆଉ ସେ ନିକେ ଦହିବରା ଦୁଇ ପ୍ଲେଟ୍ ଖାଇ ଦେଇଥିଲେ, ଆଉ ସେ ହେନ୍ତେ ବି ବାହାରର୍ ଖାନା ଟିକେ ହଜମ କରି ନି ପାରନ୍, ତ ସେଥିର୍ଲାଗି ନି ଖାଇ। ଆଉ ଇଟା ଆମେ ସମସ୍ତେ ଇଟା ଖାଉଛୁଁ। ଆଉ ଆଜି ଥିଲା ବୁଧବାର, ତ ସେଥିର୍ଲାଗି ବାପା ଖାଇଲେ ମାଛ, ତାପରେ ଆମେ ସମସ୍ତେ ଖାଇଲୁ ଚିକେନ୍। ଆଉ ଆମର୍ ବାପା ମା ବି ଜାନିଗଲେନ ଆମେ ଚିକେନ୍ ଖାଉଛୁଁ ବୋଲିକିରି, ଆଉ ମନା ବି ନି କରବାର୍ ନ, ଆଉ ଚିକେନ୍ ଖୁଆ ବୋଲିକିରି କହେଲେ। ଫଟୋ ମାନେ ଉଠେଇ ଦେଇତା। ତାଙ୍କର ଖାନା ହେରା ଖାଇ ଖାଇ ତ କୁକୁର ମାନେ ଧୁମା ହେଇଯିବେ।
ଟିକେ ଜାଗା ଥିଲେ ବି ତ ପଛାଡ଼ିକି ବସ୍ତା।
ଇଟା ଆମେ ସମସ୍ତେ ଖାଇ ପିଇ ସାଇଲୁନ, ଆଉ ଇଟା ଯାଉଛୁଁ ଗାଡ଼ି ନିକେ। ଆଉ ଜଲ୍ଦି ଜଲ୍ଦି ଫେର୍ ଯିବାର୍ ଅଛେ। ଆଉ ଜଲଖିଆ ଖାଇଲା ଟାଇମ୍ରେ ଅଧା ଘଣ୍ଟା ପଲାଲା, ତାପରେ ଇଟା ଖାନା ପିନା କରିକିରି ଘଣ୍ଟେ ପଲାଲା। ତ ଆଜି ପୁରା ଇଟା ନିକେ 3 ବାଜବାକେ ପାଖାପାଖି ହେଇଯାଉଛେ। ତାପରେ ଭୁବନେଶ୍ୱର ଅଛି ତାଲି ଆଉ କେତେ କିଲୋମିଟର ଯେ କିଏ ଜାନେ, 2-3 ଘଣ୍ଟା ଲାଗ୍ବା ତାଲି ବାଗିର୍ ଲାଗୁଛେ। ଆଉ ଜଲ୍ଦି ଜଲ୍ଦି ଗଲେ ହେଇକିରି ସଙ୍ଗୀତର 7 ବଜେ ଷ୍ଟାର୍ଟ କରବେ ବୋଲିକିରି କହୁଛନ୍। ତ ଏଇଟା ଆସିଗଲୁନ ସମସ୍ତେ ଯିବାର୍ ଲାଗି। କରାହେଇଛି।
ସେ ମାଛ ଆଗେ ଦୁରା ଦେ, ସେ ମାଛ ଆଗେ ଦୁରା ଦେ, ଛୋଟ ଛୁଆ ଦେ। ତାର ମା ଗୋଟେ ଖେଳି ହେଇଯାଇଛି।
ଏବେ ହେନ୍ତା ନି ଫିକିରେ, କେନ୍ତା ଖୁଜବେ ଆର୍ ଖାଇବେ?
ବେଟି ବେଟି ଖାଉଛନ୍ ଯେ।
ରୁଡ଼ା ହେଲେ ସିନା ଗୋ, ଇଆଡ଼େ ସବୁ ଲଟା ଲୁଟି ଯାଉଛି। କେନ୍ ଛୁଟି ଗୁଲିକେ ଦିଅ।
କିଏ ବା ବଢ଼େ ବଢ଼େଟା।
ଦେଖ, ଦେଖ, ଗ୍ଲାସ ଦେଖ।
ନିଅ ପିଲେ, ଏସ୍।
ଆନ୍ଦେ, ଆନ୍ଦେ, ଇଆଡ଼େ ଦୁଇଟା ଦେ ତ।
ପିଠା ଦିଅ। ଖେଡ଼ି ଖେଡ଼ିକି ପିଠା ଦିଅ, ମୋଟା ହେବା।
ଆହା। ଦେ ରେ, ଓଇଟା ଟିକେ, ଏଇଟା ଟିକେ ଦେ, ଦେ, ଧର। ଏ, ଓଇଟା ଟିକେ ଦେ, ଦେ।
କଲ୍ କରବୋ।
ଦେଖା ଦେ, ଛୁଆ ଟ୍ୟୁସନ୍।
ହେ ତ ପ୍ରମୋଦ ନି ବାହାରିଛନ୍, କାଁ ମାକଡ଼ କାଁ କରୁଛି?
ଏ ଦେଖ, ନିଜେ ପିଠା ଟିକେ ଦେବି ବୋଲେ ନିଜେ ଖାଇଦେଲା।
ଏଟା ଦେଇଦିଅ।
ପୁରା ଖଣ୍ଡେ ଖଣ୍ଡେ କରିଦେ।
ଖଣ୍ଡ ଖଣ୍ଡ କରିଦେ।
ଏ ଦେ, ନେଇ ଗଲା, ଘିଚି ନେଲା ହାତ, ମୁଇଁ କାଁ କରୁଥିଲି? ଦେ, ଏଇଟା ଖଣ୍ଡେ ଦେ। ଏ ଧର ରେ। ଏ ନାଡୁ।
ଦେଖିଲୁ, କେନ୍ତା ମଙ୍କି ମାନେ ଖାଉଛନ୍ତି, ଦେଖିଲୁ?
ଦେଖିଲୁ ମଙ୍କି, ଏ ଦେ, ତୋର ପାପା ଖାଇଦେଲା, ଏ ରେ ମାମା, ଏ ଦେ। ତୋର ପିଠା ନେଇଗଲା, ଖାଇଦେଲା, ଏ ରେ। କେତେ ସୁନ୍ଦର ବସିକରି ଖାଉଛି, ବସିକରି ଖାଉଛି ଦେ। ପିଠା।
ଆଉ ଟିକେ ଆଗେ ଯାଅ।
ପିଠା।
ସେ ଲାଲ ବୋତଲ ନେଇ।
ମୋଟା ଦେଇଦେଲେ ବୁଝିବା।
ଦେ ରେ, ଆର୍ ଦିଅ।
ଚલો, ଚલો, ଆଘାଡ଼ିକେ ଯାଉଁ।
ଇଏ ସାଙ୍ଗେ ନ ଦୁସରେ। ଏଥିରେ ପଲେ। ଇଆଡ଼େ ଦେ, ଇଆଡ଼େ ଦେ। ହେ ନା ଦେଖ କେତେ ରାଜି।
ହଁ।
100 କି 200 ହେନ ଅଛି।
ଏ ମରିଯିବୁ ରେ। ମାକଡ଼ ବି।
ଧର, ଧର ବାବୁ ଯା।
ଚଲ ସବୁ ହେମକୁ ମଝିରେ ଉଡ଼େଇ ଦେମା, ଉଡ଼େଇ ଦେମା। ଇଏ ବୁଆ କେତେଟା ଆଇଲେନ।
ଏଥିରେ ବୁଆ।
ଆରେ ବାପରେ।
100 କି 200 ରେ ବାନର ସେନା।
ଏ ବା ଖାପରେ ଧରତା।
ଆହା। ଏ ଦେଖ ରେ।
କେନ୍ତା ହେଲା?
ଇଆଡୁ, ଇଆଡୁ ଫିକ୍, ଇଆଡୁ ଫିକ୍।
ଦେ, ଇଆଡ଼େ ଦେ ରେ। ଚନା ଦେ ରେ।
ନାଇଁ, ସରି, ମୁଇଁ ମନକୁ ଦେ, ମତେ ଭାଗ।
ତମେ ବାବୁ, ଏ ଦେ, ଇଆଡ଼େ ପିଠା ନିଅ।
ଇଆଡ଼େ ଦେବୁ, ଏ ସବୁ।
ଆରେ।
ପିଠା ନିଅ, ପିଠା।
କେତେ ଜଣ?
ଆହା, ବୁକୁରା ଖାଇବାକେ ପାଇବାନି ଜମା।
ଏ ଶଳା।
ଇ ବାବୁ, ଇ ବାବୁ ବୋଲଛି। ଡରେ ପଳେଇ ଆଉଛି, ଇ ବାବୁ।
କେଡ଼େ ଗୋଟେ ଆଇଛି ରେ।
ଆହା।
ଦେଖ ରେ, ଚାବି ଯିବା ଦେବା।
ପ୍ରମୋଦ କେ ପୁଡ଼ିଆ ମାଗୁଛି। ଯା ରେ, ଯା।
ତ ଇଟା ଆମେ ଭୁବନେଶ୍ୱର ପହଞ୍ଚି ଗଲୁନ, ଆଉ ଯେନେ ଆମକୁ ହୋଟେଲ ଦିଆ ହେଇଛେ ସେନକେ ଯାଉଛୁଁ। ଆଉ ଆମର ସେ ମାମୁଁ ନିକେ ଲୋକେସନ୍ ପଠେଇ ଦେଇଥିଲେ।
G square.
ଇଟା ଇନ ଆର୍ ଆଗକେ ଅଛି ତାର। ଇନୁ 6 କିଲୋମିଟର।
କାଣା? ହଁ।
ଟାଉନ ଭିତରେ 6 କିଲୋମିଟର ହେଲେ ଜାନି ପାରବ କେନ?
ଟାଉନ କିଲୋମିଟର 6 କିଲୋମିଟର କାଁଜେ ଦେଖୁଛି ଜାଣିଛ? ଇ ଟ୍ରାଫିକ ଲାଗି। ଟ୍ରାଫିକ ଥିଲେ ଏନ୍ତା ଏକା ଦେଖାସି।
ମୋର ହେତେ ଲାଗି ତ ମତେ ବଡ଼ ବଡ଼ ଟାଉନ ମାନଙ୍କୁ ଟିକେ ବି ପସନ୍ଦ ନାଇଁ।
ତମେ ହେନ୍ତା ହେ ଲିଜି ଘରେ ଫ୍ଲାଟ୍ ନ ରହି ପାରତ କେଁ? ଟିକେ ଭଲ୍ ନି ଲାଗତା। ଆମେ ରହି ଜାନଲା ନା ଖୁଲା ମେଲା ଜାଗା ଥି କି ନି?
ହଁ, ହଁ।
ଆର୍ ନି ଭଲ୍ ଲାଗେ।
ମୁଇଁ ତ 15 ଦିନ ରହିଛେଁ। ମା ଗୋ।
ହାତ ବାହାର କେ ନି କର ଇଶା।
ଦାଦା, ମ୍ୟାନର୍ସ ନା ଜିନିଷ।
ବେଶୀ ଟିକେ ଏ ବସ୍ ଦେଖ, ବସ୍ ଯାଉଛି କଳ୍ପନା ଛକ, ଚାଲ।
50% ଏଠି ଖାଇଯାବା।
ଗଲା କେରେ? କେତେ ଦୂର ଗଲା ଦେ?
ଆରେ ଯିବା, ଆର୍ ଆଗକେ ଯିବା ତାଲି।
ସାଙ୍ଗେ ସାଙ୍ଗେ ବାହାରିମା କେ।
ଏଇଟା ବନ୍ଦ କର।
ସାଙ୍ଗେ ସାଙ୍ଗେ। ଏବେ ପଇସା କିଏ ଦଉଛି?
ସରକାର ପଇସା ନଗଦ ସରକାର। ରବୀନ୍ଦ୍ର ମଣ୍ଡପ।
ଗାଡ଼ିରେ ବସି ବସିକେ ନିକେ ଗୋଡ଼ ହାତ ପୁରା ଦରଦ କରିଗଲାନ, କେତେବେଲେ ପହଞ୍ଚିମୁ ଯେ କିଏ ଜାନେ।
ଲାଗି କରୁଛ।
ଆରେ କାଣା ଏଇଟା?
ଇଟାର ପରେ ଲେଫ୍ଟ ଯେନ୍ଟା ହେବା, ହେଲା?
ଏଇଟା ରେ।
ବେଲେ ଏଇଟା ଲେଫ୍ଟ ଅଛି, ଆଗକେ ଚାଲ।
ବିଧାନସଭା ଏଇଟା।
ହଏ। ସେକ୍ରେଟାରିଏଟ ଗଲା।
ଚାଲ, ସିଧା ଚାଲ।
ବାह, କେତେ ଆମର ସ୍କୁଲ
ସରକାରର ତ ପଇସା ଅଛି, ସ୍କୁଲ ସଜାବା।
ନା, ଏଇଟା ସଜେଇ ପାରୁଛି। ସ୍କୁଲ।
ଯେନ୍ଟା ସରକାର
ଗଛ ମାନଙ୍କୁ ଦେଖ।
ଗଛ ମାନଙ୍କୁ ସଜାଲେ।
ଓ ମା।
ଗଛ ମାନେ ଲଗେଇ ଦେଇଛନ୍ ଯେ ଜଣା ନାଇଁ ପଡ଼ବା, ରୋଡ ବହୁତ ଚଉଡ଼ା କରିଦେଇଛନ୍, ଜଣା ନାଇଁ ପଡ଼ବା। ଏଇଟା ଆମେ
300 meters, turn left onto Rajpath.
ଇନୁ ନାଇଁ, ଆଉ ଟିକେ।
ତ ଦେଖୁନ୍, ଆଉ ଇ ହୋଟେଲ ଆମକୁ ଦିଆ ହେଇଛେ, ଆଉ ରୟାଲ କ୍ରିଷ୍ଟାଲ। ତ ଇନେ ଆମେ ରହେମୁ।
ଦିଦି, ଏ ଦେଖ, ଦିଦି କେତେ ଖେଲୁଛି।
ପଠେଇଦେବେ ଟିକେ।
ଏଇଟା କରିଦେଇଥାଉନ୍, ଆମେ ହାଡ଼ୁ ପଠେଇଦେଲା ପରେ ଦେଇଦେଲେ ହେବା ଯେ।
ଟୋଟାଲି କେତେ ରୁମ୍ ନେଇଛନ୍ତି କି?
ହ୍ୟାଣ୍ଡସେକ୍।
କାଲି ପାଖେ ଟିକେ ଆସନ୍ତୁ।
କାଲିଠୁ ଆଠଟା।
ଆଜି ନୁ ଆଠଟା ଅଛି, କାଲି ଆଉ ଆଠଟା।
ସୋଫିର ସବୁ।
ଡର ଲାଗୁଛି।
ସବୁ ରୁମ୍ ଲାଗିଗଲା, ଆଉ ତିନିଟା ଖାଲି ବାକି ଅଛି। କାଲି ଆଉ ଆଠଟା ରୁମ୍ ଲାଗିବ। ଆଜି କା ଆଠ, କାଲି କା ଆଠ, 16ଟା।
ପାଞ୍ଚଟା ଲାଗଲା ନା, ଆଜି ପାଞ୍ଚଟା, ପାଞ୍ଚ ଜଣ ରହିଗଲେ।
ଏ, ଚାବି ଚାବି ଚାବି।
ଚାବି, ହେଲେ ଖାଲି ଚାବି।
ପାଞ୍ଚ ନଅ ଲୋକ ରହିଲେ।
ନା, ଭୋଗ ଖାଇଛି, ଭୋଗ।
ହଁ, ଆମେ ପୁରା ଉପରେ।
ଦୁଇଟା ରୁମ୍ ପୁରା ଉପରେ ଅଛି, ଗୋଟେ ଫାର୍ଷ୍ଟ ଫ୍ଲୋରରେ ଅଛି।
କେତେବେଳେ
ଚଢ଼ି ନାଇଁ ପାରୁଛି। ଏମାନଙ୍କୁ ଟିକେ ଅସୁବିଧା ହେଇଛି।
ଦୁଇଟା ଫାର୍ଷ୍ଟ ଫ୍ଲୋରରେ ଅଛି, ଦୁଇଟା ସେକେଣ୍ଡ ଫ୍ଲୋରରେ ଅଛି।
ବୋଲେ କେନ୍ତା କର୍ମା କି? ଫାର୍ଷ୍ଟ ଆଉ ସେକେଣ୍ଡ।
ମମି।
ହାଇ ଟିକେ ହାଇ କରିଦେ ସବୁ।
ମମି, ହାଇ। ଇଆଡ଼େ ଦେଖ।
ହାଇ କରିଦେ। ମମି, ହାଇ।
ତ ଏଇଟା ଦେଖୁନ୍, ଏଇଟା ଆମର୍ ରୁମ୍ ମାନକୁ ପଲେଇ ଆସିଲୁନ। ଆଉ ଇହାଦେ ଯାଉଛୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକରି ଫେର୍ ସଙ୍ଗୀତ ଲାଗି ଯିମୁ। ତ ଭିଡ଼ିଓ କେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।